କଥା ଦେଇଥିଲେ ଆଉ ରଖିଲେ। ନିର୍ବାଚନ ସମୟରେ ଯେଉଁ କଥା କହିଥିଲେ ଅବିକଳ ସେଇଆ କରି ଦେଖାଇଛନ୍ତି ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଥିବା ଲୁହା ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି କଂଗ୍ରେସର କର୍ମୀମାନେ। ଏ ଲୁହା ବ୍ୟାରିକେଡ ଭାଙ୍ଗିବା ପାଇଁ ରେବନ୍ତ ରେଡ୍ଡି ନିର୍ବାଚନ ସମୟରେ କହୁଥିଲେ। ଏ ବ୍ୟାରିକେଡ ଜନତା ଆଉ ସରକାରଙ୍କ ଭିତରେ ବାଡ଼ ଭଳି ଠିଆ ହେଇଛି, ଏହା ହଟିବା ଦରକାର ବୋଲି ସେ ବାରମ୍ବାର କହି ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଭବନକୁ ଲୋକଙ୍କ ପାଇଁ ଖୋଲି ଦିଆଯିବ ବୋଲି ରେବନ୍ତ ରେଡ୍ଡି କହୁଥିଲେ। ସତକୁ ସତ ସେ ସେଇଆ କରିଛନ୍ତି। ଗୁରୁବାର ସକାଳେ କଂଗ୍ରେସର ଅନେକ ସମର୍ଥକ ଆସି ଲୁହା ବ୍ୟାରିକେଡକୁ କଟରରେ କାଟି ଦେଇଛନ୍ତି। ପୁଲିସ ଉପସ୍ଥିତିରେ ଲୁହା ବ୍ୟାରିକେଡକୁ ଲୁହା କଟରରେ କଟାଯାଇଛି। ସରକାରକୁ ଆସିଲେ ପ୍ରଥମେ ଏ ବ୍ୟାରିକେଡ ହଟାଇବେ ବୋଲି କହିଥିଲେ ରେବନ୍ତ। ପ୍ରଗତି ଭବନ ଭାବରେ ପରିଚିତ ଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଆଗରେ ଏକ ଲୁହା ବ୍ୟାରିକେଡ ଥିଲା, ଯେଉଁ ବ୍ୟାରିକେଡକୁ ଲଗାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ପ୍ରଦେଶ ଗଠନ ହେବା ଦିନଠାରୁ ଦୀର୍ଘ 10 ବର୍ଷ ଧରି କ୍ଷମତାରେ ରହିଥିଲେ କେସିଆର। ହେଲେ ବିଧାନସଭା ନିର୍ବାଚନରେ ବିଆରଏସ୍ ଦଳ ପରାସ୍ତ ହୋଇଛି।
ఎనుముల రేవంత్ రెడ్డి అనే నేను.